ଫୋପଡ଼ା ହୋଇଛି ଗଦା ଗଦା 500 ଟଙ୍କିଆ ନୋଟ୍। କିଛି ଟଙ୍କା ଚିରି ଫାଟିଯାଇଛି ତ କିଛି ଟଙ୍କା ଜଳି ଯାଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଦେବଗଡ଼ 53 ନମ୍ବର ଜାତୀୟ ରାଜପଥ ସିନ୍ଦୁରପଙ୍କ ପାଖ ଡୁମ୍ବେସିଙ୍ଗା ପୋଲ ତଳେ ଏସବୁ ଟଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ଏସବୁ 500 ଟଙ୍କିଆ ନୋଟ୍। ଏହି ଖବର ଜଣାପଡ଼ିବା ପରେ ଘଟଣାସ୍ଥଳକୁ ସ୍ଥାନୀୟ ଲୋକଙ୍କ ସୁଅ ଛୁଟିଥିଲା। 2 ଦିନ ତଳେ କିଛି ଲୋକ ଚିରାଫଟା 500 ଟଙ୍କିଆ ନୋଟ୍ ତଳେ ବିଛେଇ ହୋଇଥିବା ଦେଖିଥିଲେ। ଏହି ନୋଟ୍ ଗୁଡ଼ିକ ଅଧା ନଷ୍ଟ ହୋଇଯାଇଛି, ତଥାପି ଲୋକମାନେ ତାହାକୁ ଗୋଟାଇ ନେଇଛନ୍ତି। ଏହି ଫଟା ନୋଟ୍ ଗୁଡ଼ିକ ଉଡ଼ି ବୁଲୁଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏହି ନୂଆ ନୋଟ୍ ଗୁଡ଼ିକ ଆସିଲା କେଉଁଠୁ? କିଏ ଏତେ ପରିମାଣର 500 ଟଙ୍କିଆ ନୋଟ୍ ଫିଙ୍ଗିଲା ଏବଂ କାହିଁକି? ଏସବୁ ଟଙ୍କା ନଷ୍ଟ ହେଲା କେମିତି? କେହି ଚୋର ଏସବୁ ଫିଙ୍ଗି ଦେଇଛି ନା ଆୟକର ବିଭାଗର ଚଢ଼ଉ ଯୋଗୁଁ ଭୟରେ କିଏ ଏସବୁ ଫିଙ୍ଗି ଦେଇଛି? ଏହି ଖବର ପୋଲିସ ପାଇଥିଲେ ମଧ୍ୟ ଘଟଣାକୁ ହାଲକା ଭାବରେ ନେଇଥିବା ଜଣାପଡ଼ିଛି। ଏପଟେ ଫିଙ୍ଗା ଯାଇଥିବା ଟଙ୍କାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି।
ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ଯେ ଏତେ ଗୁଡ଼ାଏ 500 ଟଙ୍କିଆ ନୋଟ୍ କେଉଁଠୁ ଆସିଲା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏସବୁ ଟଙ୍କା ନଷ୍ଟ ହେଲା ମଧ୍ୟ କେମିତି? କେହି ଚୋର ଏସବୁ ଫିଙ୍ଗି ଦେଇଛି ନା ଆୟକର ଯେଉଁଭଳି ଭାବେ ବର୍ତ୍ତମାନ ଚଢ଼ାଉ କରୁଛି ତାହାକୁ ଭୟ କରି ଚୋରମାନେ ଏଠାରେ ଟଙ୍କା ଫିଙ୍ଗି ଦେଇଥିବା ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ପ୍ରଶ୍ନ ମଧ୍ୟ ରହିଛି ଯେ ଏତେ ଗୁଡ଼ାଏ ଟଙ୍କା କେଉଁଠି ଆସିଲା? ଫୋପଡ଼ା ହୋଇଛି ଗଦା ଗଦା 500 ଟଙ୍କିଆ ନୋଟ୍, ଆଉ କିଛି ଟଙ୍କା ମଧ୍ୟ ଚିରି ଫାଟି ଯାଇଛି ତ ଆଉ କିଛି ଟଙ୍କା ଜଳି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ସମ୍ବଲପୁର ଦେବଗଡ଼ 53 ନମ୍ବର ଜାତୀୟ ରାଜପଥ ସିନ୍ଦୁରପଙ୍କ ପାଖ ଡୁମ୍ବେସିଙ୍ଗା ପୋଲ ତଳେ ସବୁ ଟଙ୍କା ପଡ଼ିଥିବା ଦେଖିବାକୁ ମିଳିଛି।